ବିପିଏମଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ଅଭିଯୋଗ ବିରୋଧରେ ଆଜି ଜାମତା ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି 8 ଗୋଟି ପଞ୍ଚାୟତର ସିଏସ୍ଏସ୍, ଇସି ଏବଂ ଏସ୍ଏଚ୍ଜି ଗ୍ରୁପର ମେମ୍ବର। ମୟୂରଭଞ୍ଜ ଜିଲ୍ଲା ଜାମତା ବ୍ଲକର ବିପିଏମ୍ ରଞ୍ଜନ କୁମାର ସାମଲଙ୍କ ବିରୁଦ୍ଧରେ ହେସଡ଼ା ପଞ୍ଚାୟତର ଏମ୍ବିକେ ରଜନୀ ପାତ୍ର, ସିଆର୍ପି ନମିତା ସ୍ୱାଇଁ ଏବଂ ଅନ୍ୟ ଜଣେ ସିଆର୍ପି ବିଷ୍ଣୁପ୍ରିୟା ଜାମତା ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ବିପିଏମ୍ ରଞ୍ଜନ କୁମାର ସାମଲ ତାଙ୍କ ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନଙ୍କୁ କୁଆଡ଼େ ଖରାପ ବ୍ୟବହାର କରିବା ସହିତ ପିସି ମାଗନ୍ତି ବୋଲି। ହେଲେ ଏ ଅଭିଯୋଗକୁ ଜାମତା ବ୍ଲକ ଅନ୍ତର୍ଗତ 8 ଗୋଟି ପଞ୍ଚାୟତର ସିଏସ୍ଏସ୍, ଇସି ଏବଂ ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନେ ଆଜି ବିପିଏମଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ଅଭିଯୋଗ ବିରୋଧରେ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିପିଏମ୍ ରଞ୍ଜନ କୁମାର ସାମଲ ଜାମତା ବ୍ଲକରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଆଜି ପର୍ଯ୍ୟନ୍ତ କାହାରି ପାଖରୁ ଟଙ୍କାଟିଏ ମଧ୍ୟ ପିସି ନେଇନାହାନ୍ତି କିମ୍ବା କାହାରିକୁ ଖରାପ ବ୍ୟବହାର ମଧ୍ୟ କରିନାହାନ୍ତି।
ମୋ ନାଁ ସୁମିତ୍ରା ବାଣ୍ଡ୍ରା। ମୁଁ ହେସଡ଼ା ଜିପିର ପୂର୍ବତନ ସେକ୍ରେଟାରୀ ଥିଲି ଏବଂ ମୋ ନାଁରେ ଯେଉଁ ଅଭିଯୋଗ ହେଇଛି, ମୋତେ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ତ ମୁଁ ଯେତେବେଳେ ସେକ୍ରେଟାରୀ ଦାୟିତ୍ୱରେ ଥିଲି, ସେତେବେଳେ ତ ଟଙ୍କା ପଇସାର କିଛି ହେରଫେର ହେଇନାହିଁ। ଏବେ ମୋତେ ମୋ ନାଁରେ କହୁଛନ୍ତି ଟଙ୍କା ପଇସା ହେରଫେର କରିଛନ୍ତି ବୋଲି। ଏବେ ଏମ୍ବିକେ ନିଜ ଦାୟିତ୍ୱ ଠିକ୍ସେ କରୁନାହାନ୍ତି, ସେଥିପାଇଁ ମୋ ଉପରେ ମିଛ ଅଭିଯୋଗ ଦେଇଛନ୍ତି। କିନ୍ତୁ ଯେଉଁ 21,000 ଟଙ୍କା କହୁଛନ୍ତି, ସେଇ 21,000 ଟଙ୍କା ମୋ ଆକାଉଣ୍ଟକୁ ସେମାନେ ଜାଣି ଜାଣି ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଥିଲେ। ତାପରେ ଲାଷ୍ଟକୁ ଏବେ ମୋ ଉପରେ ସବୁ ଯୋଗ ମିଛ ଅଭିଯୋଗ ସେମାନେ ଦେଉଛନ୍ତି। କିନ୍ତୁ ସେଇ ଟଙ୍କା ଦିଆ ବି ହେଇସାରିଛି। ସେଇଟା ସତ ଥିଲା, କିନ୍ତୁ ସେଇଟା ଡିପୋଜିଟ୍ ବି ହେଇଯାଇଥିଲା, ଡିପୋଜିଟ୍ ବି ହେଇଯାଇଛି। ସେମାନେ କଥା ହେଇକି ବାହାର କରିଥିଲେ, ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଥିଲେ ସେମାନେ ମୋତେ ଫସେଇବା ପାଇଁ। ଆଉ ଏବେ ବି ସେଇଭଳିଆ ହେଇଛି। ଆଉ ଥରେ ନୂଆ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ବି 10,000 ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ସେମାନେ ଜାଣି ଶୁଣିକି। ନା, କିଛି ବି କରନ୍ତି ନାହିଁ। ବହୁତ ଭଲ ଭାବରେ ଆମକୁ ସାହାଯ୍ୟ କରନ୍ତି, କାମ ବି ବତାନ୍ତି। ଯେଉଁ କାମ ଆମେ ଭଲ କରିପାରୁନାହିଁ, ସେ ଆମ ଅଫିସକୁ ଡାକିକରି ବୁଝାନ୍ତି ଆଉ ଭଲ ଭାବରେ କାମ ବି କରନ୍ତି।
ଆମ କାମ ତ ଆଗରେ ବହୁତ ସୁରୁଖୁରୁରେ ଚାଲିଥିଲା, ମାନେ ସେମିତି କୌଣସି ନାହିଁ। ଆଗରେ ତ କୋଡ଼ ଅଫ୍ କଣ୍ଡକ୍ଟ ବି କିଛି ଲାଗିନଥିଲା, ତେଣୁ ମିଟିଂ ବି ବରାବର ହେଉଥିଲା। ଆମେ ଆସୁଥିଲୁ, ଯାଉଥିଲୁ, ସବୁ କିଛି ଭଲ ଭାବରେ ହେଉଥିଲା। ତ ମିଟିଂ ଯେତେବେଳେ ବି ହୁଏ, ସବୁ ମିଟିଂରେ ସେଇ ଆମ ବିପିଏମ୍ ସାର୍ ରଞ୍ଜନ ସାର୍ ହିଁ ତ ମିଟିଂରେ ମାନେ ସେ ସଭାପତିତ୍ୱ କରନ୍ତି। ତାପରେ ଯାହା କିଛି ଆମକୁ ଯଦି କିଛି ଆସେ ନାହିଁ, ଆମକୁ ସବୁ ବୁଝେଇ ବି ଦିଅନ୍ତି, ଆମକୁ କହି ବି ଦିଅନ୍ତି। ଯଦି ଅନଲାଇନ୍ର କିଛି କାମ ବି ପଡ଼େ, ଅନଲାଇନ୍ରେ ବି ଆମକୁ ସାର୍ ସାହାଯ୍ୟ କରନ୍ତି। ତ ଆମେ ଏବେ ତ ଆଚରଣ ବିଧି ଲାଗିଛି, ମିଟିଂ ବନ୍ଦ ହେଇଛି, ସେଇ ଭିତରେ ହିଁ ସେମାନେ ଗୋଟେ ପଞ୍ଚାୟତ ମାନେ ଅଭିଯୋଗ ପକାଇଛନ୍ତି ଯେ ତାଙ୍କୁ ମାନେ ମିସବିହେଭ୍ କରୁଛନ୍ତି, ତାଙ୍କୁ କେବେ ନାରୀ ବୋଲି ସମ୍ମାନ କରୁନାହାନ୍ତି। ପୁଣି କୌଣସି କାମରେ ପରସେଣ୍ଟ ସାର୍ ବିପିଏମ୍ ସାର୍ ଆମକୁ ତାଙ୍କୁ ପରସେଣ୍ଟେଜ୍ ମାଗୁଛନ୍ତି ବୋଲି ସେମାନେ ନ୍ୟୁଜ୍ରେ ବି ଛାଡ଼ିଛନ୍ତି ଆଉ ଦରଖାସ୍ତ ବି କରିଛନ୍ତି।
ତେଣୁ ଆଜି 8 ଗୋଟି ପଞ୍ଚାୟତର ଶତାଧିକ ମହିଳା ଏବଂ ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନେ ବିଡିଓଙ୍କୁ ଗୁହାରି କରିଛନ୍ତି ଯେ ବିପିଏମ୍ ରଞ୍ଜନ କୁମାର ସାମଲଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁମାନେ ମିଥ୍ୟା ଅଭିଯୋଗ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଗୁହାରି କରିଛନ୍ତି।
ତେଣ୍ଡ୍ରା ଜିପିର ମୁଁ ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ର। ଆଜି ପର୍ଯ୍ୟନ୍ତ ଆମର ଜିପିଏଲ୍ଏଫ୍ ଯେବେଠୁ ଗଠନ ହେଇଛି ସାର୍, ଆମେ ମୂଳରୁ ଆମେ ଅଛୁ ଆଉ ମୁଁ ପ୍ରେସିଡେଣ୍ଟ। ଆଉ ସାର୍ ଆମକୁ କେବେ ବି ମିସବିହେଭ୍ କରିନାହାନ୍ତି କି ଆମର ରଞ୍ଜନ ସାମଲ ବିପିଏମ୍ ସାର୍। ଆଉ ଆଜି ପର୍ଯ୍ୟନ୍ତ ଆମର କାମ ଭଲ ଚାଲି ଆସିଛି। ଆମର ସିଆର୍ପି କିମ୍ବା ଏମ୍ବିକେ କି ଆମର କୌଣସି ଇସି କିମ୍ବା ପ୍ରେସିଡେଣ୍ଟ ସେକ୍ରେଟାରୀ କୌଣସି ମିସବିହେଭ୍ କରିନାହାନ୍ତି। ତ ଆମେ ଏବେ ଚାହୁଁଛୁ, ଯେଉଁ ସାର୍କୁ ଅଭିଯୋଗ ଦେଇଛନ୍ତି ମିଥ୍ୟା ଅଭିଯୋଗ, ସେ ମିଥ୍ୟା ଅଭିଯୋଗ ଯେମିତି କୁ ମାନେ ହଟିଯାଉ ଯେମିତି। ନାଇଁ, ଆଜି ପର୍ଯ୍ୟନ୍ତ ତ ଆମ ଜିପିରେ କେବେ ହେଇନାହିଁ ଆଉ ଆମେ ସେମିତି ଜାଣିନୁ। ଆଉ ଆମକୁ ପ୍ରଥମରୁ ଯେହେତୁ ଆମର ଜିପି ଫାଷ୍ଟ ଆମର ବ୍ଲକରୁ ତେଣ୍ଡ୍ରା ଜିପି ଆଉ ଜାରକାଣୀ ଜିପି ଆଉ ମରଣ୍ଡା ଜିପି ପ୍ରଥମ ଗଠନ ହେଇଥିଲା। ଆମେ ପରେ ଅଲଗା ଜିପି ଗୁଡ଼ା ଗଠନ ହେଇଛି, ହେଲେ ଆଜି ପର୍ଯ୍ୟନ୍ତ ମିସବିହେଭ୍ କେବେ କରିନାହାନ୍ତି। ଆମେ ଏଥିପାଇଁ ଆସିଥିଲୁ ଯେ ସାର୍କୁ ଯେଉଁ ଅଭିଯୋଗ ମିଥ୍ୟା ଦେଇଛନ୍ତି, ସେଇଟା ହଟେଇବା ପାଇଁ ଆମେ ବିଡ଼ିଓ ସାର୍କୁ ଆଜି ଲେଖିକିରି ଦେଇଛୁ।
ଆମ ବିପିଏମ୍ ସାର୍ ତାଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ହେଇଛି, ତାକୁ ଆମେ ହଟେଇବା ପାଇଁ ସମସ୍ତେ ଏକାଠି ହେଇଛୁ। ଯେଉଁ ସାର୍ଙ୍କ ନାଁରେ ମିଥ୍ୟା ଅଭିଯୋଗ କହିଲେ, ଏ ସାର୍ ଯେଉଁ ପରସେଣ୍ଟେଜ୍ ମାଗୁଛନ୍ତି ଯେଉଁ ବାବଦକୁ, ସେଗୁଡ଼ା ସବୁ ମିଛ। ସାର୍ ଆମକୁ କେବେ ଦୁର୍ବ୍ୟବହାର କରନ୍ତି ନାହିଁ, ସେଇଟା ସବୁ ମିଛ। ସେଇ ଯେଉଁ ମାନେ ମିଥ୍ୟା ଅଭିଯୋଗ ଆମ ଉପରେ ଯେଉଁ ଦେଇଛନ୍ତି, ସେଗୁଡ଼ା ଆମେ ମାନେ ଏକାଠି ହେଇକି ସବୁ ଜିନିଷ ଆମେ କଥାବାର୍ତ୍ତା ହେଇକି ମାନେ ସାର୍ଙ୍କ ବିଷୟରେ।
କିଏ ମିଥ୍ୟା ଅଭିଯୋଗ କରିଥିଲା ସାର୍ଙ୍କ ନାଁରେ?
ସାର୍ଙ୍କ ନାଁରେ ମିଥ୍ୟା ଅଭିଯୋଗ ସେଟା ତ କହିପାରିବି ନାହିଁ, କିନ୍ତୁ ହେଇଛି ସେଇଟା ଅଭିଯୋଗ। ନା, ସେଇଆ ସତ କଥା ନୁହଁ, ସେଟା ପୁରାପୁରି ମିଛ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।